ଭାଇ ହେଲା ଭଗାରୀ। ସମ୍ପତ୍ତି ଲୋଭରେ ନିଜର ସାନ ଭାଇକୁ ସୁପାରୀ ଦେଇ ହତ୍ୟା କଲା ବଡ଼ ଭାଇ। ଏଭଳି ଏକ ଛାତିଥରା ଖବର ଆସିଛି ବଲାଙ୍ଗିର ଜିଲ୍ଲା ତୁଷୁରା ଅଞ୍ଚଳରୁ। ବଡ଼ ଭାଇ ନବ ଥନାପତି ନିଜର ସାନ ଭାଇ ନଟରାଜ ଥନାପତିଙ୍କୁ 60,000 ଟଙ୍କା ଅଗ୍ରୀମ ସୁପାରୀ ରାଶି ଦେଇ ହତ୍ୟା କରିଥିବା ନେଇ ବଲାଙ୍ଗିର ଏସ୍.ପି. ଅବିଳାଶ ଜୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ ଜାନୁଆରୀ 2 ତାରିଖ ରାତିରେ ବଲାଙ୍ଗିର ଗୁଡଭେଲା ରାସ୍ତା ତୁଷୁରା ନିକଟସ୍ଥ ତେଲ ନଦୀ ପୋଲ ନିକଟରେ ଜଣେ ଯୁବକଙ୍କର ମୃତଦେହ ମିଳିଥିଲା। ତା ପରଦିନ ସକାଳୁ ପରିବାର ଲୋକେ ନଟରାଜ ଥନାପତିଙ୍କର ବୋଲି ଚିହ୍ନଟ କରିଥିଲେ। ଆଉ ହତ୍ୟାକାରୀ ବଡ଼ ଭାଇ ନବ ଥନାପତି ନିଜେ ପୋଲିସରେ ନଟରାଜଙ୍କର ମୃତ୍ୟୁ ନେଇ ଏତଲା ଦେଇଥିଲେ। ତେବେ ଘଟଣାରେ ମୁଖ୍ୟ ସାକ୍ଷୀ ହେଉଛନ୍ତି ନଟରାଜଙ୍କର ଭାବି ପତ୍ନୀ, ଯିଏ ସେଇଦିନ ରାତିରେ ଭିଡ଼ିଓ କଲ୍ରେ କଥା ହେଉଥିଲେ ଏବଂ ନଟରାଜ ତାଙ୍କର ସାଙ୍ଗ ଆସିଲା ବୋଲି କହି ଫୋନ୍ ରଖିଦେଇଥିଲେ। ପୋଲିସ ତାଙ୍କୁ ଆଣି ପଚରାଉଚରା କରିବା ପରେ ତାଙ୍କର ଫୋନ୍ ଲୋକେସନକୁ ତଦନ୍ତ କରିବା ଏବଂ ଏମାନଙ୍କ ଭିତରେ ଥିବା ଆର୍ଥିକ କାରବାର ସମ୍ପର୍କରେ ପଚରାଉଚରା କରିବା ବେଳେ ଅଭିଯୁକ୍ତମାନେ ସବୁ ସତ ଓଗାଳି ଦେଇଥିଲେ। ଗତ 2 ତାରିଖ ଦିନ ସମସ୍ତ ଅଭିଯୁକ୍ତକୁ ନଟରାଜକୁ ଗାଡ଼ି ଚପାଇ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ହେଲେ ସେଇଦିନ ସେ ଗାଡ଼ିଟିକୁ ପୋଲ ନିକଟରେ ରଖି ପୋଲ ଉପରେ ବସି କଥା ହେଉଥିବାରୁ ତାକୁ ଗାଡ଼ି ଚପାଇ ହତ୍ୟା କରିବା ସମ୍ଭବ ହୋଇନଥିଲା। ତେଣୁ ତାକୁ ପୋଲ ଉପରୁ ଠେଲି ହତ୍ୟା କରିଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ପୋଲିସ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବ୍ୟବହାର ହୋଇଥିବା ଗାଡ଼ିକୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ନବକୁମାର ଥନାପତି, କ୍ଷେତ୍ରମୋହନ ସୁନା, ମିଲନ ବହିଦାର, ସୁନୀଲ ବଗର୍ତ୍ତି, ମନୋଜ ସେଲମା, ରାଜା କୁମ୍ଭାର। ତ ସମ୍ପତ୍ତି ପାଇଁ ଭାଇକୁ ହତ୍ୟା କରିଛି ଭାଇ, ସାନ ଭାଇକୁ ହତ୍ୟା କରିଛି ବଡ଼ ଭାଇ। ଏ ବଲାଙ୍ଗୀରରେ ତୁଷୁରା ଅଞ୍ଚଳରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି।
ଜାନୁଆରୀ 2 ତାରିଖ ତୁଷୁରା ଆଗରୁ ଗୁଡଭେଲା ଯିବା ରାସ୍ତାରେ ବ୍ରିଜ ତଳକୁ ଗୋଟେ ମେଲ୍ ପର୍ସନର ଡେଡ୍ ବଡି ମିଳିଲା। ସେ ଟାଇମରେ ତାର ଫ୍ୟାମିଲି ମେମ୍ବର୍ସ, ତାର ନିଜ ଭାଇ ୟୁଡି କେସ୍ ଫର୍ମାଟରେ ରିପୋର୍ଟ ଦେଲା ଆଣ୍ଡ ସେ ହିସାବରେ ଆଗରୁ ୟୁଡି କେସ୍ କରିକି ପୋଷ୍ଟମର୍ଟମ, ଇନକ୍ୱେଷ୍ଟ ଆଣ୍ଡ ଆମର ସାଇଣ୍ଟିଫିକ ଟିମ୍ ମିଶି କରିକି ଇନଭେଷ୍ଟିଗେସନ ଆମେ ଆରମ୍ଭ କଲୁ। ଏବେ ସେ କେସ୍କୁ ଆମେ ମର୍ଡର କେସ୍ ହିସାବରେ ଟର୍ନ କରିକି ଟୋଟାଲ 8 ଜଣଙ୍କୁ ପୋଲିସ ଗିରଫ କରୁଛି। ସେଥିରେ 2 ଜଣ ଅଛି, ତାର ନିଜ ଭାଇ ମେନ୍ ମାଷ୍ଟର ମାଇଣ୍ଡ ଆକ୍ୟୁଜ୍ଡ ଅଛି ଆଣ୍ଡ ତାର କ୍ଲୋଜ ଫ୍ରେଣ୍ଡ, ଯୋଉ ଡିସିଜ୍ଡ କ୍ଲୋଜ ଫ୍ରେଣ୍ଡ ଅଛି କ୍ଷେତ୍ର, ତାଙ୍କୁ ଲଗାଇକି ମନି ଦେଇକି ସୁପାରୀ କିଲର୍ସକୁ 6 ଜଣ ସୁପାରୀ କିଲର୍ସକୁ ହାୟର କରୁଛନ୍ତି। ସେ ପିଲାମାନେ ଦେଗାଁव କିମ୍ବା ସାଇନ୍ତଲା ଏରିଆରେ ରହୁଥିବା ପିଲାମାନେ। ତାଙ୍କୁ ନେଇକି ଆସିକି ସେ ବ୍ରିଜ ଉପରେ ତାଙ୍କୁ ଡାକିଲା। ଡାକିଲା ପରେ ସେମିତି ଆକ୍ସିଡେଣ୍ଟ ଭଳିଆ ଫୋର ହ୍ୱିଲରକୁ ତାଙ୍କୁ ହିଟ୍ କରିକି ଆକ୍ସିଡେଣ୍ଟ ହିସାବରେ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ଟାଇମରେ ସେ ପିଲା ବ୍ରିଜର ୱାଲ୍ ଉପରେ ବସିଥିଲା, ୱାଲ୍କୁ ପାଖାପାଖି ଥିଲା। ଯଦି ଆକ୍ସିଡେଣ୍ଟ ଭଳିଆ କରିବ, ସେ ନିଜର ଗାଡ଼ି ବି ବ୍ରିଜରୁ ତଳକୁ ପଡ଼ିବାକୁ ଚାନ୍ସ ଅଛି ଭାବିକି ସେମାନେ ଗାଡ଼ି ପାର୍କ କଲେ, ଆସିକି ତାଙ୍କୁ ବ୍ରିଜ ଉପରେ ମାନେ ତଳକୁ ପେଲିଦେଲେ।
ତ ଆପଣ ଶୁଣୁଥିଲେ ବଲାଙ୍ଗୀର ଏସ୍ପିଙ୍କର ପ୍ରେସମିଟ୍, କିଭଳି ଚାଞ୍ଚଲ୍ୟକର ଘଟଣା ବଲାଙ୍ଗୀରରେ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୁଲଣା ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଚନ୍ଦ୍ରଭାନୁ, ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି ତୁଷୁରା ଅଞ୍ଚଳରେ କି କେମିତି ସମ୍ପତ୍ତି ପାଇଁ ଗୋଟେ ଭାଇର ଜୀବନ ନେଇଯାଇପାରେ ଭାଇ? କ'ଣ ଏମିତି ଘଟିଥିଲା ଏବଂ ଏତେ ମାତ୍ରାରେ ପ୍ରତିଶୋଧ ପରାୟଣ ହୋଇ ଭାଇକୁ ହତ୍ୟା କରିବା ପାଇଁ ସୁପାରୀ କିଲରକୁ ନିୟୋଜନ କରିଥିଲା ବଡ଼ ଭାଇ? କ'ଣ ପୁରା ଘଟଣା ଥିଲା ଚନ୍ଦ୍ରଭାନୁ?
ଦେଖନ୍ତୁ ଉଦିତ, ଏ ଘଟଣାଟି ଯେତେ ରୋଚକ ସେତିକି ହୃଦୟ ବିଦାରକ। କାରଣ ଯିଏ ମୃତକ ସେ ନଟରାଜ ଫେବୃଆରୀ 5ରେ ବିବାହ କରିଥାନ୍ତେ। ଏଥିପାଇଁ ଗତ 2 ତାରିଖ ଦିନ ସେ ଘରୁ ଖାଇ ପିଇ ସାରି ଫୋନରେ କଥା ହେଇ ଆସିଥିଲେ। ପାଖରେ ଥିବା ଏକ ପୋଲରେ ବସି ଆରାମରେ କଥାବାର୍ତ୍ତା ହେଉଥିଲେ। ଠିକ ଏହି ସମୟରେ ଆସିଲେ ତାଙ୍କର ବନ୍ଧୁ କ୍ଷେତ୍ରମୋହନ ଏବଂ ତାଙ୍କର ଭାବି ପତ୍ନୀକୁ ଫୋନ ରଖିବାକୁ କହି ତାପରେ ଆଉ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଗଲା ଏବଂ ପରବର୍ତ୍ତୀ ଦିନ ସକାଳେ ତାଙ୍କର ଡେଡ୍ ବଡି ମିଳୁଛି। ଏ କଥାକୁ ଯେତେବେଳେ ଆମେ ବୟାନ କରୁଛୁ, ତାକୁ ହିଁ ବଡ କଷ୍ଟଦାୟକ ଲାଗୁଛି। କାରଣ ଯିଏ ବିବାହ କରିବାକୁ ଯାଉଥିଲା ସେ ଯେ ହତ୍ୟାର ଶିକାର ହବ, ଏହା କେହି କେବେ ଜାଣିପାରିନଥାନ୍ତେ। ସବୁଠାରୁ ବଡ କଥା ହଉଛି, ତାକୁ ହତ୍ୟା କରିବା ପାଇଁ କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇ ନାହିଁ। ସିଧାସଳଖ ପୋଲ ପ୍ରାୟ 25-30 ଫୁଟ ଉଚ୍ଚତାରୁ ତାକୁ ଠେଲି ଦେଇଛନ୍ତି। ଠେଲି ଦେବା ଫଳରେ ସେ ପଡି ମୃତ୍ୟୁବରଣ କରିଛନ୍ତି। ଏବଂ ପୂର୍ବରୁ ଯୋଉ ଷଡ଼ଯନ୍ତ୍ର ରଚିଥିଲେ, ସେ ତାକୁ ହିଟ୍ ଆଣ୍ଡ ରନ୍ କରିବା ପାଇଁ, ମର୍ଡର କରିବା ପାଇଁ ଗୋଟେ ପ୍ଲାନ୍ ହେଇଥିଲା। କିନ୍ତୁ ସେ ଯେହେତୁ ପୋଲ ଉପରେ ବସିଥିଲେ, ହିଟ୍ ଆଣ୍ଡ ରନ୍ ସମ୍ଭବ ହେଇପାରିନଥିଲା। ଆପଣ ଯୋଉ କଥାଟି କହିଲେ ସମ୍ପତ୍ତିର କଥା, ଦୁଇ ଭାଇ ମିଶି ଗୋଟିଏ ଗ୍ରୋସରୀ ଦୋକାନ ଚଳାଉଥିଲେ ଏବଂ ଗ୍ରୋସରୀ ଦୋକାନଟି ବହୁତ ଭଲ ବ୍ୟବସାୟ କରୁଥିଲା। ଏଥିରେ ଯାହା ଲାଭାଂଶ ହଉଥିଲା, ସେ ଲାଭାଂଶରେ କାଳେ 5ରୁ 7 ଏକର ଜମି କିଣା ଯାଇଥିଲା ଏବଂ ବଡ ଭାଇ ତାକୁ ନିଜ ନାଁରେ କରିନେଇଥିଲେ। ସାନ ଭାଇ କହିଥିଲା ଯେ ଏଥିରେ ଯେହେତୁ ମୋର ମଧ୍ୟ ଭାଗ ଅଛି, ମୋ ଭାଗଟି ମତେ ଦେଇ ଦିଅନ୍ତୁ। ୟାକୁ ନେଇକି ବିବାଦ ଆରମ୍ଭ ହେଇଥିଲା, ଟଣାଓଟରା ଆରମ୍ଭ ହେଇଥିଲା। ତା ପରବର୍ତ୍ତୀ ସମୟରେ ଦୁଇଟି ଦୋକାନ ଖୋଲିଥିଲା ଏବଂ ଦୋକାନରେ ଯାହା ଲାଭାଂଶ ହବା କଥା ସିଏ ଆଉ ସେତିକି ପରିମାଣରେ ହେଲା ନାହିଁ, ଯାହା ଫଳରେ ନବ, ଯିଏ ବଡ ଭାଇ ଅଛି, ସାନ ଭାଇକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରୁଥିଲା। ଏଥିରେ ସାଥୀ ଦେଲେ ନଟରାଜର ବନ୍ଧୁ କ୍ଷେତ୍ରମୋହନ ଏବଂ ତାକୁ ଗୋଟେ ପ୍ଲଟ ସୃଷ୍ଟି କରାଗଲା କେମିତି ତାଙ୍କୁ ହତ୍ୟା କରାଯିବ। ଯେହେତୁ ଆଗକୁ ବିବାହ ଅଛି, ସେ ବିଭିନ୍ନ ସମୟରେ ଯାତାୟାତ କରୁଛନ୍ତି, ତାକୁ ମଧ୍ୟ ରେକି କରାଯାଇଥିଲା ଏବଂ ସେ ଜାଣୁଥିଲେ ଯେ ରାତିରେ ଖାଇସାରିବା ପରେ ସେ ଫୋନରେ ଗପିବାକୁ ଆସନ୍ତି, ଚାଲି ଚାଲି ଆସନ୍ତି, କେତେବେଳେ ଗାଡିରେ ଆସନ୍ତି, ତ ତାକୁ ହିଟ୍ ଆଣ୍ଡ ରନ୍ କରିଦିଆଯାଇ ପାରିବ ଏବଂ ସହଜରେ ଗୋଟେ ଲୋକେ କହିବେ ଏଇଟା ଗୋଟେ ଦୁର୍ଘଟଣାର ମୃତ୍ୟୁ ମାମଲା ବୋଲି ଏବଂ ପରବର୍ତ୍ତୀ ସମୟରେ ସେ ରାସ୍ତା ସଫା ହେଇଯିବ। କିନ୍ତୁ ସେଭଳି କିଛି ନ ହୋଇ ନୂଆ କିଛି ଆସିଲା, ଯାହା ଫଳରେ ତାକୁ ହତ୍ୟା କରିବା ପାଇଁ ଯୋଉ ଷଡଯନ୍ତ୍ର ରଚିଲେ, ସେଥିରେ ନିଜେ ହତ୍ୟାକାରୀ ମାନେ ଫସିଲେ। କାରଣ ସେଥିରେ ମୂଳ ସାକ୍ଷୀ ଯିଏ ରହିଲେ ଭାବି ପତ୍ନୀ, ସେ କହିଲେ ଯେ ମୋ ସହିତ ଏତିକିରୁ ଏତିକି ରାତିରେ କଥା ହଉଥିଲେ ଏବଂ ହଠାତ୍ କ୍ଷେତ୍ରମୋହନ ଆସିବାରୁ ସେ ଫୋନ କାଟିଦେଲେ। ଏବଂ ପୋଲିସ ଯେତେବେଳେ କ୍ଷେତ୍ରମୋହନକୁ ଧରି ଆଣି ପଚରା ଉଚରା କଲା ଏବଂ ତାଙ୍କର ଯେତେବେଳେ ଜିପିଆରଏସ୍ ଲୋକେସନ ସିଡିଆର କୁ ଯାଞ୍ଚ କଲା, ସେଥିରୁ ସ୍ପଷ୍ଟ ଜାଣି ହେଲା ଯେ ଇଏ ଗୋଟେ ଷଡଯନ୍ତ୍ରର ପ୍ଲଟ ହେଇଛି। ଏବଂ ତାକୁ ଧୀରେ ଧୀରେ ଯେତେବେଳେ ଅଧିକ ପଚରା ଉଚରା କରାଗଲା, ଏଇ ଘଟଣାରେ 8 ଜଣ ସାମିଲ ଥିବାଟା ପୋଲିସ ଜାଣିବାକୁ ପାଇଲା ଏବଂ 8 ଜଣଙ୍କୁ ଗିରଫ କରିଛି ବଡ ଭାଇ ନବ ସହିତ। ତାଙ୍କୁ ଆଜି କୋର୍ଟ ଚାଲାଣ କରୁଥିବାର ସୂଚନା ମିଳୁଛି। ଉଦିତ।
ଆଚ୍ଛା, ତ ବର୍ତ୍ତମାନ ସମୟରେ ପୋଲିସ ସେ ପୁରା ଘଟଣାର ପର୍ଦ୍ଦାଫାଶ କରିଛି, କେମିତି ବଡ଼ ଭାଇ ସାନ ଭାଇର ଜୀବନ ନେଇଥିଲା, କେମିତି ସୁପାରୀ ଦେଇଥିଲା, କେଉଁମାନଙ୍କୁ ସବୁ ସୁପାରୀ ଦେଇଥିଲା ଏବଂ ସମ୍ପତ୍ତିର ଲୋଭ ମଣିଷର ମାନସିକତାକୁ କେଉଁ ସ୍ତରକୁ ନେଇପାରେ, ପରିବାର ଭିତରେ ଏବେ କେଉଁଭଳି ପରିସ୍ଥିତି ରହିଛି ତାହା ସାମ୍ନାକୁ ଆଣିଛି। ତାର ଭିତରେ ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କର ଆଉ କିଛି ଦିନ ପରେ ବିବାହ ହେଇଥାନ୍ତା, ତେଣୁ ତା ପୂର୍ବରୁ ଏଭଳି ଏକ ଘଟଣା ପରିବାର ଲୋକଙ୍କୁ ଗଭୀର ଦୁଃଖ ଭିତରକୁ ନେଇଯାଇଛି। ବହୁତ ଧନ୍ୟବାଦ।